ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ କ୍ଲାସ୍ 10ର ଗୋଟିଏ ଗଳ୍ପ ପଢ଼ୁଥିଲେ, କାଳର କପୋଳ ତଳେ, ଯିଏକି ଆମର ଲେଖିକା ଥିଲେ ନନ୍ଦିନୀ ଶତପଥୀ। ଓକେ, ତ ଆମେ ପଢ଼ି ନେଇଥିଲେ କିଛି, ଆଜି ଆମେ ଆଗକୁ କଣ୍ଟିନ୍ୟୁ କରିବା। ତ ଆମେ ପଢ଼ିଥିଲେ ଯେ ଅଙ୍ଗଦ ଇତିହାସ ବିଷୟରେ, ଯେଉଁ ଆମର କଳିଙ୍ଗର ରାଜା କିଏ ଥିଲେ, ଯେତେବେଳେ ଅଶୋକ ରାଜା ଆକ୍ରମଣ କରିଥିଲେ କଳିଙ୍ଗକୁ, ତ ସେ ବିଷୟରେ ଖୋଜି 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 ସେ ଶେଷରେ ଥକି ପଡ଼ି ଗୋଟିଏ ଧଉଳି ପାହାଡ଼ ଉପରେ ସେ ବସି ପଡ଼ିଛନ୍ତି। ଏବଂ ସେ ସମୟରେ ସେ ତାଙ୍କ ମନକୁ ଆସିଯାଇଛି କ'ଣ ଏକ ଭାବନା, ଯେଉଁ ଭାବନାରେ ସେ ଦେଖିଛନ୍ତି ଜଣେ ଦୀର୍ଘଦେହୀ ପୁରୁଷଙ୍କୁ, ଏବଂ ସେ ଦୀର୍ଘଦେହୀ ପୁରୁଷ ଯିଏକି ରାଜବଂଶ ଲୋକ ବୋଲି ଜଣାପଡ଼ୁଥିଲେ, ଏବଂ ସେ ତାଙ୍କୁ ଏକ ଅଭୟ ହାତ ବଢ଼ାଇ ଦେଇଥିଲେ, ଯେଉଁଟାକି ଆମେ ଆଗକୁ ଏବେ ପଢ଼ିଲେ ଜାଣିପାରିବା। ହଠାତ୍ ଅଙ୍ଗଦଙ୍କର ଯେପରି ସବୁ ଭୟ ଦୂର ହୋଇଗଲା। ମାନେ ଯେତେବେଳେ ସେ ଏକଲା ବସିଥିଲେ ନା, ତାଙ୍କ ମନରେ ବହୁତ ବିରାଟ ଡର ଆସିଯାଇଥିଲା ଘୋଡ଼ା ଶବ୍ଦ ଶୁଣି, ରକ୍ତ ଦେଖି। ଓକେ, ତ ଯେତେବେଳେ ସେ ଯେଉଁ ଆମର ଥିଲେ କ'ଣ ଦୀର୍ଘଦେହୀ ପୁରୁଷ, ତାଙ୍କୁ ଦେଖିକି ସେ ତାଙ୍କ ଯେମିତି ସବୁତକ ଭୟ ଦୂର ହୋଇଗଲା। ସେ ସେଇ ପ୍ରସାରିତ ହାତଟିକୁ ମଧ୍ୟ ଧରିକି ଯେମିତି ଠିଆ ହୋଇପଡ଼ିଛନ୍ତି ଏବଂ ପଚାରୁଛନ୍ତି, ଆପଣ କ'ଣ କଳିଙ୍ଗର ମହାରାଜା? ଓକେ, କ'ଣ ପଚାରୁଛନ୍ତି? ଆପଣ କ'ଣ କଳିଙ୍ଗର ମହାରାଜା? ତ ଦୀର୍ଘଦେହୀ ପୁରୁଷଙ୍କୁ ପଚାରୁଛନ୍ତି। କିନ୍ତୁ ଏଠି ଦୀର୍ଘଦେହୀ ପୁରୁଷ କହୁଛନ୍ତି, ନା, ମୁଁ କଳିଙ୍ଗର ରାଜା ନୁହେଁ, ମୋ ସହିତ ଆସ, ତୁମକୁ ମୁଁ ନେଇଯିବି କଳିଙ୍ଗର ମହାରାଜା ପାଖକୁ। ଓକେ, ତ ମୁଁ ତୁମକୁ କଳିଙ୍ଗର ଯେଉଁ ମହାରାଜା ଅଛନ୍ତି, ମୁଁ ତାଙ୍କ ପାଖକୁ ତୁମକୁ ନେଇଯିବି। ତ ଏଠି ଅଙ୍ଗଦ ଚୌଧୁରୀ ଯିଏକି ଯେଉଁ ଦୀର୍ଘଦେହୀ ପୁରୁଷର ଯେଉଁ କଥାକୁ ଶୁଣିଛନ୍ତି, ତାଙ୍କୁ ଏଇଟା ନିମନ୍ତ୍ରଣ ଭଳିଆ ଲାଗିଲାନି, ତାଙ୍କୁ ଲାଗିଲା ଯେମିତି ଆଦେଶ, ଏବଂ ଗମ୍ଭୀର ସ୍ୱରରେ ସେ କହିଛନ୍ତି, ଆସ, ମୁଁ ତୁମକୁ ନେଇଯିବି। କିନ୍ତୁ ଏଠି ନିମନ୍ତ୍ରଣ ଭଳିଆ ଲାଗେ, ନିମନ୍ତ୍ରଣ କଲେ ଆସ ମୁଁ ତୁମକୁ ନେଇଯିବି ଏମିତି ହେଲେ କହିଥାନ୍ତେ, କିନ୍ତୁ ଏଠି ସେ ଗମ୍ଭୀର ଭାବରେ କହିଛନ୍ତି। ଏବଂ ମନ୍ତ୍ରଚାଳିତ ପଥ, ମନ୍ତ୍ରଚାଳିତ ପଥ ଯେମିତିକି ମନ୍ତ୍ର କରିଦେଲେ ଯେମିତି ଆମେ ନିଦରେ ବି ବାଉଳେଇକି ଯେମିତି ଚାଲିକି ଯାଉନା, ସେମିତି ମନ୍ତ୍ରଚାଳିତ ପଥ ଅଙ୍ଗଦ ମଧ୍ୟ ତାଙ୍କୁ ଅନୁସରଣ କରିଛନ୍ତି ସେହି ଦୀର୍ଘଦେହୀ ପୁରୁଷଙ୍କୁ। ଓକେ, ମନ୍ତ୍ରରେ ଯେମିତି ଚାଲି ଚାଲି ଯାଏ, ମନ୍ତ୍ର ଯେମିତି ଟାଣି ଟାଣି ନିଅନ୍ତି ନା, ସେମିତି ସେ ଯେମିତି ଟାଣି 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 ହେଇ ସେ ଦୀର୍ଘଦେହୀ ପୁରୁଷ ଦେହ ପଛପଟେ ପଛ ପଛେ ଚାଲିଛନ୍ତି। କିନ୍ତୁ ତାଙ୍କ ଗତି ସହିତ ତାଳ ପକାଇ ଚାଲିବା ସହଜ ନଥିଲା। ସେ ବହୁତ ସ୍ପିଡ଼ରେ ଚାଲୁଥିଲେ, ପାଦ ପକାଇ ପାରୁନଥିଲେ ଅଙ୍ଗଦ ତାଙ୍କ ସହିତ, ଅଟକି ଯାଉଥିଲେ ଅଙ୍ଗଦ। ମଝିରେ ମଝିରେ ସେ ଥରେ ଥରେ ଅଟକି ଯାଉଥିଲେ। ଥରେ ମାତ୍ର ପଛକୁ କହି ଉଠିଲେ, ଆପଣଙ୍କ ସହିତ ଚାଲିବା ତ ଭାରି କଷ୍ଟ, ଦୟାକରି ଗତି ଟିକେ ନାକୁ ଶିଥିଳ କରନ୍ତୁ, ଧିମା କରନ୍ତୁ ଆପଣଙ୍କ ଗତି, ମୁଁ ଆପଣଙ୍କ ସହିତ ଚାଲିପାରୁନି। ତ ସେଥିପାଇଁ ସେ କହିଲେ, ଦେଖ ଥରେ ଟିକେ ନା ଆପଣ ଟିକେ ଗତି ଶିଥିଳ କରିକି ଚାଲନ୍ତୁ, ଆପଣଙ୍କ ସହିତ ଚାଲିବା ବହୁତ କଷ୍ଟ ଲାଗୁଛି। ମୁହୂର୍ତ୍ତକ ପାଇଁ ମଧ୍ୟ ପଛକୁ ନ ଚାହିଁ ସେ କହିଲେ, ମୁଁ ତ ଦୁନିଆରେ ସବୁଠାରୁ ଶୀଘ୍ର ଚାଲେ। ଓକେ, ତ ସେ ଦୀର୍ଘଦେହୀ ପୁରୁଷ କହୁଛନ୍ତି କ'ଣ ଯେ ମୁଁ ତ ଦୁନିଆରେ କ'ଣ ନା ସବୁଠାରୁ ଶୀଘ୍ର ଚାଲେ। ସେ ବିଲକୁଲ ପଛକୁ ନ ଚାହିଁ କ'ଣ କରିଛନ୍ତି, ଆଗକୁ ମାଡ଼ି ଚାଲିଛନ୍ତି। କଳିଙ୍ଗର ରାଜପ୍ରସାଦର ଦରବାର କକ୍ଷ ନିକଟରେ ପହଞ୍ଚାଇ ଦେଇ କେଉଁଆଡ଼େ ଚାଲିଗଲେ ସେହି ବ୍ୟକ୍ତି। ତ କଳିଙ୍ଗର ରାଜପ୍ରସାଦରେ ପହଞ୍ଚାଇ ଦେଇଛନ୍ତି କାହାକୁ ନା ଆମର ଅଙ୍ଗଦକୁ। କିଏ ନା ଦୀର୍ଘଦେହୀ ପୁରୁଷ। ଓକେ, ଯେ କି ଇତିହାସର ବୋଲି ଆମେ କହିବା, ଇତିହାସର ଜଣେ ବାହକ ଭାବରେ ସେ ଏଠି ଆସିଥିଲେ ଏବଂ ସେ ତାଙ୍କ କଳିଙ୍ଗ ରାଜପ୍ରସାଦ ଦରବାର ନିକଟରେ ପହଞ୍ଚାଇ ଦେଇ କୁଆଡ଼େ ଚାଲିଗଲେ। ଓକେ, ତ ଏବେ ଆମେ ଦେଖିବା, ଅଙ୍ଗଦ ଦେଖିଲେ ମହାରାଣୀ କୁରୁବକୀ ଧୀରେ ଧୀରେ ଓହ୍ଲାଇ ଆସୁଛନ୍ତି ପାହାଚ ପରେ ପାହାଚ ଅତିକ୍ରମ କରି ଦରବାର କକ୍ଷକୁ। ତ ସେତେବେଳେ କଳିଙ୍ଗର ରାଜା ମହାରାଣୀ କୁରୁବକୀ ଥିଲେ, ମହାରାଣୀ କୁରୁବକୀ ଯିଏକି ଧୀରେ ଧୀରେ ଓହ୍ଲାଇ ଆସୁଛନ୍ତି ପାହାଚ ପରେ ପାହାଚ ଅତିକ୍ରମ କରି। ତୁମେ ତାକୁ ଇମାଜିନ୍ କରିକି ପଢ଼, ନିହାତି ଭାବରେ ଭଲସେ ବୁଝିପାରିବ। ଅଙ୍ଗଦ ଦେଖୁଛନ୍ତି, ଅଙ୍ଗଦ ଦେଖୁଛନ୍ତି, ଆମେ ଆମର ଦେଖିବା। ଓକେ, ଆମେ ବି ଇମାଜିନ୍ କରିବା। ତ ମହାରାଣୀ କୁରୁବକୀ ଯିଏକି ଧୀରେ ଧୀରେ ଓହ୍ଲାଇ ଆସୁଛନ୍ତି ପାହାଚ ପରେ ପାହାଚ ଅତିକ୍ରମ କରି, କେଉଁଠିକି ନା ଦରବାର। ଦରବାର କ'ଣ କୁହାଯାଏ? ଯେଉଁଠିକି ଆମେ କ'ଣ ନା ନ୍ୟାୟ ବିଚାର କରନ୍ତି, ତାକୁ ଦରବାର କୁହାଯାଇଛି। ଦରବାର କକ୍ଷକୁ ସେ ଆସିଛନ୍ତି ଏବଂ ସେ ଯେତେବେଳେ ଆସିଛନ୍ତି, ଦୁଇ ପଟେ ଦାସ ଦାସୀଗଣ ମୁଣ୍ଡ ନୁହେଁ ତାଙ୍କୁ ସମ୍ମାନ ଜଣାଉଛନ୍ତି, ମହାରାଣୀ କି ଜୟ ହୋ, ସେଭଳିଆ। ଓକେ, ଆମେ ଇମାଜିନ୍ କରିବା ଫିଲ୍ମ ଷ୍ଟୋରି। ମହାରାଣୀଙ୍କ ପ୍ରବେଶ ମାତ୍ରେ ଦରବାର କକ୍ଷର ସମସ୍ତ ଗୁଞ୍ଜନ ହଠାତ୍ ସ୍ତବ୍ଧ ହୋଇଗଲା। ତ ମହାରାଣୀ ଯେତେବେଳେ ପଶିଛନ୍ତି ଦରବାର କକ୍ଷ, ସମସ୍ତ ଗୁଞ୍ଜନ ଯାହା ବି ପାଟି ଶୁଭୁଥିଲା ସବୁ ସ୍ତବ୍ଧ, ସାଇଲେଣ୍ଟ ହେଇଯାଇଛି, ସବୁ ସୁନସାନ। ଓକେ, ପାତ୍ର ମନ୍ତ୍ରୀ ପାରିଷଦ ବର୍ଗଙ୍କ ସମେତ ସମସ୍ତ ସେନାନାୟକମାନେ ସସମ୍ଭ୍ରମ କ'ଣ କରିଛନ୍ତି, ଅଭିବାଦନ ଜଣାଇଲେ ମହାରାଣୀଙ୍କୁ। ତ ପାତ୍ରମନ୍ତ୍ରୀ ଯେଉଁ ପାରିଷଦ ବର୍ଗ ଯେଉଁମାନେ ବି ଥିଲେ ସେଇ ଜାଗାରେ, ତ ସମସ୍ତେ ରାଣୀକୁ କ'ଣ ସମ୍ମାନ ଜଣାଇଛନ୍ତି, ଅଭିନନ୍ଦନ ଜଣାଇଛନ୍ତି, ମହାରାଣୀଙ୍କର ଜୟ ହଉ। ଓକେ, କୁରୁବକୀ ଏବେ ନିଜେ ଆସନ ଗ୍ରହଣ କରି ଅନ୍ୟମାନଙ୍କୁ ମଧ୍ୟ ବସିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତ ଏଠି ସେ ଦେଖୁଛନ୍ତି ଅଙ୍ଗଦ ଚୌଧୁରୀ ଯେ କୁରୁବକୀ ଆସିଛନ୍ତି ଏବଂ ନିଜେ କୁରୁବକୀ ନିଜେ ଆସନ ଗ୍ରହଣ କରି ଅନ୍ୟମାନଙ୍କୁ ମଧ୍ୟ ବସିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗୃହରେ ଆସୀନ ସମସ୍ତ ମୁହଁରେ ଗମ୍ଭୀର ଉତ୍କଣ୍ଠା। ଓକେ, ତ ସମସ୍ତଙ୍କ ଉପରେ କିଛି ଜାଣିବାର ଅଛି, ଉତ୍କଣ୍ଠାର ସହିତ ସମସ୍ତେ ବସିଛନ୍ତି। କେହି କାନ ଡେରିଲେ ହୁଏତ ଶୁଣିପାରନ୍ତା, କେବଳ ଦ୍ରୁତ ହୃତ୍ ସ୍ପନ୍ଦନର ଶବ୍ଦ। ଯଦି ଏତେ ସାଇଲେଣ୍ଟ ଥିଲା ଯେ ଯଦି କିଏ ପୁରା କାନ ଡେରିକି ଯଦି ଶୁଣିବ, କେବଳ ହୃଦୟର ସ୍ପନ୍ଦନ ଛଡ଼ା ଆଉ କିଛି ତାଙ୍କୁ ଶୁଭାଯିବ ନାହିଁ। ସମସ୍ତ ଉଦ୍ବେଗର ଅବସାନ ଘଟାଇ ମହାରାଣୀ କୁରୁବକୀ ଘୋଷଣା କଲେ। ସମସ୍ତ ଉଦ୍ବେଗ ମାନେ ସମସ୍ତ ଇଣ୍ଟରେଷ୍ଟ ସହିତ କ'ଣ ଗୋଟେ ଅପେକ୍ଷା କରିଛନ୍ତି ଶୁଣିବା। ସମସ୍ତ ଉଦ୍ବେଗର ଅବସାନ ଘଟାଇ ମହାରାଣୀ କୁରୁବକୀ ଘୋଷଣା କଲେ ଯେ ମହାରାଜାଙ୍କ ଅବସ୍ଥାର କୌଣସି ପରିବର୍ତ୍ତନ ହୋଇନାହିଁ, କିନ୍ତୁ ସେ ଆପଣମାନଙ୍କ ବିଚାର ପାଇଁ ଏକ ବାର୍ତ୍ତା ପଠାଇଛନ୍ତି। ଯିଏକି ଆମର କୁରୁବକୀ ଥିଲେ ଯେ କ'ଣ ନା ମହାରାଜାଙ୍କର ଅବସ୍ଥା ବିଷୟରେ ଜାଣିବା ପାଇଁ ଆମର ପ୍ରଜାଗଣ କ'ଣ କରିଥିଲେ? ଅପେକ୍ଷା କରିଛନ୍ତି। ଯେଉଁ ଘୋଷଣାକୁ ସେ, ସରି, ମହାରାଣୀ କୁରୁବକୀ ବର୍ତ୍ତମାନ ସେଇ ବିଷୟରେ ଘୋଷଣା କରିଛନ୍ତି ଯେ ମହାରାଜାଙ୍କର ଅବସ୍ଥାରେ କୌଣସି ପରିବର୍ତ୍ତନ ନାହିଁ। ତ କଳିଙ୍ଗର ରାଜା ଯିଏକି ଅସୁସ୍ଥ ଅଛନ୍ତି, ତେଣୁ କିନ୍ତୁ ସେ ଆପଣମାନଙ୍କ ପାଇଁ ବିଚାର ପାଇଁ ଏକ ବାର୍ତ୍ତା ପଠାଇଛନ୍ତି। ତ ଯିଏକି କଳିଙ୍ଗ ରାଜା ମହାରାଣୀଙ୍କ ହାତରେ ମହାରାଜ କ'ଣ ଏକ ବାର୍ତ୍ତା ପଠାଇଛନ୍ତି। ତ କେବଳ ମହାମନ୍ତ୍ରୀ ନିଜ ଆସନ ଉଠି କହିଲେ, ଆଜ୍ଞା କରନ୍ତୁ ମହାରାଣୀ, କଳିଙ୍ଗ ମହାରାଜାଙ୍କ ସମସ୍ତ ଆଦେଶ ଶିରୋଧାର୍ଯ୍ୟ। ଶିରୋଧାର୍ଯ୍ୟ ମାନେ ଶିର କଟିଯିବ ପଛେ କ'ଣ ତାଙ୍କ ଆଦେଶ ନିହାତି ଭାବରେ ମାନ୍ୟ ହେବ। ତ ମହାମନ୍ତ୍ରୀ ଯିଏକି ନିଜ ଆସନ ଉଠି କହିଛନ୍ତି, ଆଜ୍ଞା କରନ୍ତୁ ମହାରାଣୀ, ଆଦେଶ ଦିଅନ୍ତୁ, କଳିଙ୍ଗ ମହାରାଜା ଯାହା ବି କହିଛନ୍ତି ଆମେ ତାକୁ ମାନିବୁ। କୁରୁବକୀ ଉପସ୍ଥିତ ସମସ୍ତଙ୍କ ଉପରେ ଥରେ ଆଖି ବୁଲେଇ ଆଣିଲେ। ତାପରେ ଧୀରେ ଧୀରେ କହିଲେ, ଆମର ଏକମାତ୍ର ଦାୟାଦ। ପିଲା, ଦାୟାଦ ମାନେ ହେଉଛି ଉତ୍ତରାଧିକାରୀ। ଓକେ, କୁରୁବକୀ ସମସ୍ତଙ୍କ ଉପରେ ଥରେ ଆଖି ବୁଲେଇ ଆଣିଛନ୍ତି ଏବଂ ତାପରେ ଧୀରେ ଧୀରେ କହିଛନ୍ତି, ଆମର ଏକମାତ୍ର ଦାୟାଦ ହେଉଛନ୍ତି ରାଜଜେମା ରାଜେଶ୍ୱରୀ। ଓକେ, ତ ରାଜଜେମା ରାଜେଶ୍ୱରୀଙ୍କୁ ମହାରାଜ ଏ ରାଜ୍ୟର ଦାୟିତ୍ୱ ଅର୍ପଣ କରିବାକୁ ଚାହାନ୍ତି। ତ ମହାରାଜ କ'ଣ ଦେଇଛନ୍ତି ବାର୍ତ୍ତା ଯେ ରାଜଜେମା ରାଜେଶ୍ୱରୀଙ୍କୁ ସେ କ'ଣ କରନ୍ତି ନା କ'ଣ ଚାହିଁଛନ୍ତି ନା ମହାରାଜ ଏ ରାଜ୍ୟର ଦାୟିତ୍ୱ ଅର୍ପଣ କରିବାକୁ ଚାହାନ୍ତି। ରାଜଜେମା ଯିଏକି ରାଜେଶ୍ୱରୀ କ'ଣ ହେବେ? ଏ ରାଜ୍ୟର କ'ଣ ଉତ୍ତରାଧିକାରୀ ହେବେ। ତ ତାଙ୍କର ଅନୁପସ୍ଥିତିରେ ବର୍ତ୍ତମାନ ଠାରୁ ସେ ସମସ୍ତ କାର୍ଯ୍ୟ ପରିଚାଳନା କରନ୍ତୁ ବୋଲି ମହାରାଜଙ୍କର ଇଚ୍ଛା। ଆପଣମାନଙ୍କର ଏ କ'ଣ ଏଥିରେ ସମ୍ମତି ଅଛି କି? ଓକେ, ତ ସେ ପଚାରିଛନ୍ତି ଯେ ଦାୟିତ୍ୱ ନେବେ କିଏ? ରାଜେଶ୍ୱରୀ। ତ ରାଜେଶ୍ୱରୀ ଯଦି ନେବେ, ତ ରାଜାଙ୍କର ଅନୁପସ୍ଥିତିରେ ରାଜେଶ୍ୱରୀ ନେବେ। ତେଣୁ ରାଜାଙ୍କର ଯେଉଁ ଇଚ୍ଛା, ତ ଏଇ ଇଚ୍ଛାକୁ ଆପଣମାନେ କ'ଣ ସମ୍ମତି ଅଛି କି? ସମସ୍ତେ ମାନେ ଏଇ ଯେଉଁ ରାଜାଙ୍କର ଇଚ୍ଛାରେ ତୁମେ ସମସ୍ତେ କ'ଣ ରାଜି କି? ଏସବୁ କୋଶ୍ଚିନ୍ ସେ ମଧ୍ୟ ପଚାରିଛନ୍ତି। ଓକେ, ତ ନେକ୍ସଟ ଆମେ ପଢ଼ିବା। ଇଏ କି ଅଦ୍ଭୁତ କଥା, ରାଜା ନିଜର ଉତ୍ତରାଧିକାରୀ ମନୋନୀତ କରିବେ, ଇଏ ତ ଗଣତନ୍ତ୍ରର ନିୟମ। ଏଠି ପୁଣି ପାତ୍ରମନ୍ତ୍ରୀ ସଭାସଦମାନଙ୍କୁ ସମ୍ମତିର ପ୍ରଶ୍ନ ଉଠୁଛି କୁଆଡ଼ୁ? ଓକେ, ଏଇଠି ମନ୍ତ୍ରୀ ନିଜେ କହିଛନ୍ତି ଯେ ଇଏ କି ଅଦ୍ଭୁତ କଥା, ରାଜା ଯିଏକି ନିଜର ଉତ୍ତରାଧିକାରୀ ମନୋନୀତ କରିବେ, ଇଏ ତ ହେଉଛି ଗଣତନ୍ତ୍ରର ନିୟମ। ଗଣତନ୍ତ୍ର ମାନେ ଡେମୋକ୍ରେସି। ଓକେ, ଏଠି ପୁଣି ପାତ୍ର ମନ୍ତ୍ରୀ ସଭାସଦମାନଙ୍କର ସମ୍ମତିର ପ୍ରଶ୍ନ ଉଠୁଛି, କୁଆଡ଼ୁ ଉଠିବ ସେ ପ୍ରଶ୍ନ? ଓକେ, ରାଜା ଯିଏକି ନିଜେ ହିଁ ନିଜର ଉତ୍ତରାଧିକାରୀ ଚୟନ କରିବାର ନିୟମ ହିଁ ଅଛି। ତ ସଭାସଦମାନଙ୍କ ମଧ୍ୟରେ କେତେକଙ୍କ ମୁହଁରେ ରେଖା ହଠାତ୍ କଠିନ ହୋଇଗଲା। ତ ଏହାର କାରଣ କ'ଣ? କାହିଁକି କଠିନ ହେଇଗଲା? କାହିଁକି ସେମାନଙ୍କ ମଧ୍ୟରେ ଗମ୍ଭୀରତା ଦେଖାଦେଲା? କାରଣ ରାଜେଶ୍ୱରୀ ହେଉଛନ୍ତି ଜଣେ ନାରୀ। ତ ନାରୀ କିପରି ଭାବରେ ଗୋଟେ ରାଜ୍ୟର ଭାର ସମ୍ଭାଳି ପାରିବ, ସେଥିପାଇଁ କିଛିଙ୍କ ମୁହଁରେ ରେଖା ଦେଖାଦେଇଛି। ଓକେ, କିନ୍ତୁ ମହାମନ୍ତ୍ରୀ ଓ ଅନ୍ୟମାନେ ଏହି ପ୍ରସ୍ତାବକୁ ଅତି ଆଗ୍ରହର ଗ୍ରହଣ କରି ନେଇ କହିଲେ, ଏ ତ ଖୁବ୍ ଆନନ୍ଦର କଥା। ପୁତ୍ର ଭଳି କନ୍ୟାକୁ ମଧ୍ୟ ରାଜସିଂହାସନ ପ୍ରଦାନ କରିବାର ପରମ୍ପରା ରାଜ୍ୟରେ ରହିଛି। ଏଇଟା ବହୁତ ଖୁସିର କଥା। ଯଦି ପୁତ୍ର ରାଜା ବସି ହେଇପାରୁଛି, ଗୋଟେ କନ୍ୟା ବି ମଧ୍ୟ ରାଜା ହେଇପାରିବ। ରାଜସିଂହାସନ ତାକୁ ପ୍ରଦାନ କରିବାର ଯେଉଁ ପରମ୍ପରା ଅଛି ଏଇ ରାଜ୍ୟରେ, ଏ ତ ବହୁତ ଖୁସିର ପରମ୍ପରା। ଓକେ, ପୁଣି ବୁଦ୍ଧି ବୀରତ୍ୱରେ ରାଜଜେମା ତ କୌଣସି ରାଜପୁତ୍ର ଠାରୁ ଊଣା ନୁହନ୍ତି। ଆମର ଯେଉଁ ରାଜଜେମା ଥିଲେ, ରାଜଜେମା ଯେଉଁ ଥିଲେ ଆମର ରାଜେଶ୍ୱରୀ, ଯିଏକି କୌଣସି ରାଜପୁତ୍ର ଠାରୁ କମ୍ରେ ନଥିଲେ। ମାନେ ଗୋଟେ ରାଜ ମାନେ କ'ଣ, ସେ ଶସ୍ତ୍ର ବିଦ୍ୟା ସବୁ ବିଦ୍ୟା ସେ ଜାଣିଥିଲେ। ଓକେ, ତ ସମସ୍ତଙ୍କ ଅନୁରୋଧ କ୍ରମେ ସପତି ରାଜଜେମା ରାଜେଶ୍ୱରୀ ଦରବାର କକ୍ଷକୁ ଆସିଲେ। ସପତି ମାନେ ପତ୍ନୀଙ୍କ ସହିତ ରାଜଜେମା ଯିଏକି ଦରବାର କକ୍ଷକୁ ଆସିଲେ ସମସ୍ତଙ୍କ ଅନୁରୋଧ କ୍ରମେ। ସଭାସଦମାନଙ୍କୁ ଅଭିବାଦନ କରି ବସିବା ପରେ ସେ କହିଲେ, ପିତାଙ୍କର ଇଚ୍ଛାକୁ ଆପଣମାନେ ସ୍ୱୀକାର କରିଛନ୍ତି, ସେଥିପାଇଁ ମୁଁ କୃତଜ୍ଞ। ତ ଯେଉଁ ପିତାଙ୍କର ଇଚ୍ଛାକୁ ଆପଣମାନେ ସ୍ୱୀକାର କରିଛନ୍ତି, ଗ୍ରହଣ କରିଛନ୍ତି, ସେଥିପାଇଁ ମୁଁ କୃତଜ୍ଞ। ଏଠି ରାଜଜେମା ସମ୍ବୋଧନ କରି କହିଛନ୍ତି ପ୍ରଜାମାନଙ୍କୁ। କିନ୍ତୁ ଆପଣମାନେ ତ ଜାଣନ୍ତି ମୁଁ ଜଣେ ସାଧାରଣ ନାରୀ, ରାଜପରିବାରରେ ଜନ୍ମ ହୋଇଛି ସତ, କିନ୍ତୁ ରାଜକାର୍ଯ୍ୟ ପରିଚାଳନା କରିବା ସମ୍ପର୍କରେ ମୋର କୌଣସି ଅଭିଜ୍ଞତା ନାହିଁ। ଅଭିଜ୍ଞତା ନାହିଁ ବୋଲି ସେଠି କାହିଁକି କହିଲେ? କାହିଁକି ନା ଆଗରୁ କିଏ ଥିଲେ? ରାଜା ଥିଲେ, ତାଙ୍କରି ବାପା ଥିଲେ ରାଜା। ତେଣୁ ଏ ବିଷୟରେ ସେ କିଛି ଜାଣିନାହାନ୍ତି। ତେଣୁ ଏ ପ୍ରଥମ କରି ସେ ଯେହେତୁ ରାଜସିଂହାସନ ଭାର ନେଉଛନ୍ତି, ତେଣୁକରି ସେଇଥିପାଇଁ କହିଛନ୍ତି, ଏ କାର୍ଯ୍ୟ ମୁଁ ଠିକ୍ ଭାବରେ ତୁଲାଇ ପାରିବି ବୋଲି କ'ଣ ଆପଣମାନେ ବିଶ୍ୱାସ କରୁଛନ୍ତି ମୋ ଉପରେ? ତ ଏଇଭଳି ବି ସେ ପ୍ରଶ୍ନ ହିଁ ପଚାରୁଛନ୍ତି, ଆପଣଙ୍କର ବିଶ୍ୱାସ ଅଛି ଯେ ମୁଁ ରାଜ୍ୟ କାର୍ଯ୍ୟକୁ ଠିକ୍ ଭାବରେ ତୁଲାଇ ପାରିବି ତ? ଓକେ। ଯେଉଁମାନେ ନୀରବ ରହିଥିଲେ, ସେମାନଙ୍କ ମଧ୍ୟରୁ ଜଣେ ଠିଆ ହୋଇ କହିଲେ, କିନ୍ତୁ ବର୍ତ୍ତମାନ ତ ଖାଲି ସାଧାରଣ ଭାବରେ ରାଜ୍ୟ ଚଳାଇବାର ଅବସ୍ଥା ନାହିଁ। ମଗଧ ସମ୍ରାଟ ଅଶୋକ ବିପୁଳ ସୈନ୍ୟବାହିନୀ ଧରି କଳିଙ୍ଗ ଆକ୍ରମଣ କରିଛନ୍ତି। କଳିଙ୍ଗ ଉପକଣ୍ଠରେ ଯୁଦ୍ଧ ଆରମ୍ଭ ହୋଇଗଲାଣି। ଅଚାନକ ଆକ୍ରମଣରେ ଆମର ସୀମାନ୍ତ ବାହିନୀ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ବର୍ତ୍ତମାନ ଅତି ଦ୍ରୁତ ବେଗରେ ସେମାନେ ରାଜ୍ୟ ଭିତରକୁ ମାଡ଼ି ଆସୁଛନ୍ତି। ଓକେ, ଯେଉଁମାନେ ଏଇଠି କହିଥିଲି ପୂର୍ବରୁ, ଯେଉଁମାନେ କି ଗମ୍ଭୀର ଭାବରେ ବସି ରହିଥିଲେ, ଯେଉଁମାନେ ନୀରବ ଭାବରେ ବସି ରହିଥିଲେ, ସେମାନଙ୍କ ମଧ୍ୟରୁ ଜଣେ ଠିଆ ହୋଇ କହିଲା, ତ କ'ଣ କହୁଛନ୍ତି ନା ବର୍ତ୍ତମାନ ତ ଖାଲି ସାଧାରଣ ରାଜ୍ୟର ଚଳେଇବା ଅବସ୍ଥା ନାହିଁ। ଆପଣ ଖାଲି ରାଜ୍ୟ ଚଳେଇବା କଥା ଚିନ୍ତା କରନ୍ତୁନି। ଏବେ ବର୍ତ୍ତମାନ କ'ଣ ଆସୁଛି ନା ରାଜ୍ୟକୁ ବିପଦ କ'ଣ ନା ମଗଧ ସମ୍ରାଟ ଯିଏକି ଅଶୋକ ବିପୁଳ ସୈନ୍ୟ ବାହିନୀ ଧରିକି କଳିଙ୍ଗ ଆକ୍ରମଣ ପାଇଁ ଆସୁଛନ୍ତି। ସେଥିପାଇଁ ବି ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବ। ଯିଏକି କଳିଙ୍ଗ ଉପକଣ୍ଠରେ ଯୁଦ୍ଧ ଆରମ୍ଭ ହୋଇଗଲା, ମାନେ ସେ କଳିଙ୍ଗ ଭିତରକୁ ପହଞ୍ଚିବା ଆରମ୍ଭ କଲେଣି। ତାଙ୍କ କଳିଙ୍ଗ ଉପକଣ୍ଠରେ ଅଲରେଡ଼ି ଯୁଦ୍ଧ ଆରମ୍ଭ ହେଇସାରିଲାଣି। ଅଚାନକ ଆକ୍ରମଣରେ ଆମର ସୀମାନ୍ତ ବାହିନୀ, ସୀମାନ୍ତ ମାନେ ସୀମାରେ ଜଗୁଥିବା ବାହିନୀ ବା ସୈନ୍ୟମାନଙ୍କର ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ତ ବର୍ତ୍ତମାନ ଅତି ଦ୍ରୁତ ବେଗରେ ସେ ରାଜ୍ୟ ଭିତରକୁ ମାଡ଼ି ଆସୁ, ମାନେ ସୀମା ଆକ୍ରମଣ ସରିଲା ପରେ ଏବେ ରାଜ୍ୟ ଭିତରକୁ ମାଡ଼ି ଆସୁଛନ୍ତି। କିଏ ନା ମଗଧର ସମ୍ରାଟ ଅଶୋକ। ଓକେ, ତ ଆମେ ଏତିକି ପଢ଼ିଲେ, ନେକ୍ସଟ କ୍ଲାସ୍ରେ ଆମେ ଆଗକୁ ଯିବା। Thank you.